ହାଇ ଫ୍ରେଣ୍ଡସ୍, ମୁଁ ୟୋଗେଶ। ଆଜି ମୁଁ ଏଇ ଫେସ୍ କ୍ୟାମ୍ ଭିଡ଼ିଓ ଏଥିପାଇଁ ବନାଉଛି, ଏଇ ଭିଡ଼ିଓଟି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ବନାଉଛି, ଆପଣ ମୋ ଚ୍ୟାନେଲକୁ 100 ସବସ୍କ୍ରାଇବର ପୁରା କରିଥିବାରୁ ମୁଁ ବହୁତ ଖୁସି ଅଛି। ଆପଣ ମୋ ମୋଟିଭେସନାଲ ଭିଡ଼ିଓ ଦେଖୁଥିବାରୁ। ମୁଁ ଚାହୁଁଛି ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଅଛି, ସେସବୁ ଏଇ ମୋଟିଭେସନାଲ ଭିଡ଼ିଓ ଦେଖିକି ସବୁ ଦୂର ହେଇଯାଉ ଆଉ ଲାଇଫରେ ଆଗକୁ ବଢ଼ନ୍ତୁ। ଆଉ ହଁ, ମୋ ଭିଡ଼ିଓ ଗୁଡ଼ିକର ଯଦି କିଛି କମ୍ ଲାଗୁଛି କିମ୍ବା କୌଣସି ପ୍ରକାର ଭୁଲ ହେଉଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ସୁଧାରିବା ପାଇଁ। ମୁଁ ଏବେ ବି ବିଶ୍ୱାସ କରିପାରୁନି କି ମୋ ଚ୍ୟାନେଲରେ 100 ସବସ୍କ୍ରାଇବର ପୁରା ହେଇଗଲା ବୋଲି। ଭାଇମାନେ, ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି। ମୋତେ ଲାଗୁଥିଲା ମୋ ଭିଡ଼ିଓ ଗୁଡ଼ିକ 10ରୁ 20 ଜଣ ଖାଲି ଦେଖିବେ। ମୋତେ କାହିଁ ଲାଗୁନଥିଲା ଅଧିକାଂଶ ଲୋକ ଦେଖିବେ। କିନ୍ତୁ ଆପଣଙ୍କ ବଡ଼ କୃପା, ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆଗକୁ ବଢ଼ିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯେହେତୁ ମୁଁ ମୋଟିଭେସନାଲ ଭିଡ଼ିଓ ବନାଉଛି, ଶେଷରେ ମୁଁ ଆପଣଙ୍କୁ ଏତିକି ଜଣାଇବି, ଜୀବନରେ କେବେ ବି ହାର ମାନିବେ ନାହିଁ, ସେ ଯେତେ ଦୁଃଖ କଷ୍ଟ ବି ଆସୁ। ଜୀବନରେ ଯେପରି ଦୁଃଖ ଆସିଥାଏ, ସେପରି ଯାଇ ବି ଥାଏ, କିନ୍ତୁ ଆମକୁ ହାର ମାନିବା ଉଚିତ ନୁହେଁ। ଆମେ ଆମ ଜୀବନରେ ପାଠ ପଢ଼ିବା ଉଚିତ, ସବୁବେଳେ ନୂଆ ଶିଖିବା ଉଚିତ, କେତେବେଳେ ହାର ମାନିବା ଉଚିତ ନୁହେଁ। ମୁଁ ମୋର ସବସ୍କ୍ରାଇବରମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଆପଣଙ୍କୁ ଯଦି ଏଇ ଚ୍ୟାନେଲରୁ କିଛି ଶିଖିବା ପାଇଁ ମିଳୁଛି, ତାହେଲେ ଚ୍ୟାନେଲରେ କମେଣ୍ଟରେ କିଛି ଜଣାନ୍ତୁ, କିଛି ଉପଦେଶ ଦିଅନ୍ତୁ। ମୁଁ ବି ଆପଣଙ୍କ ପରି ଚେଷ୍ଟା କରୁଛି ଜୀବନରେ କିଛି କରିବା ପାଇଁ, ଏଇ ୟୁଟ୍ୟୁବରେ କିଛି ହେବା ପାଇଁ। ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ। ଆଉ ହଁ, ଭିଡ଼ିଓରେ ଯଦି ଆପଣ କୌଣସି ମହାପୁରୁଷମାନଙ୍କର ଇନ୍ସପାୟାର କଲା ଭଳି ମୋଟିଭେସନାଲ୍ ଭିଡ଼ିଓ ଦରକାର ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେବା ପାଇଁ ଆପଣଙ୍କୁ।